ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମାଙ୍କ ନିକଟକୁ। ଅଶୋକ, ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାପରେ ସିଧାସଳଖ ଗୋପାଳପୁରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିବା ତାହେଲେ ଯେଉଁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଗୋଟେ ଦିନ ଆଗୁଆ ହେଇଯାଉଛି ଏବଂ ଆଜି 3:30ରେ ଏଠି ଅବତରଣ କରିବ ତାଙ୍କର ହେଲିକପ୍ଟର। ଯାହା ସୂଚନା ରହିଛି ଯେ ଆଜି 3:30ରେ ଏଠି ଅବତରଣ କରିବା ପରେ ସେ ସିଧାସଳଖ ଏଠୁ କିଛି ଦୂରରେ ରହିଥିବା ଆର୍ମି ଏଡି କଲେଜ, ଗୋଳାବନ୍ଦର ଆର୍ମି ଏଡି କଲେଜ ଯିବେ ଏବଂ ସେଠି ରାତ୍ରି ଯାପନ କରିବେ। ଏବଂ ତାଙ୍କର ଗସ୍ତକୁ ଦୃଷ୍ଟିରେ ରଖି ସବୁ ଅଭୂତପୂର୍ବ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଯେଉଁ ବ୍ଲୁ ବୁକ୍ ରହିଛି, ବ୍ଲୁ ବୁକ୍ ଅନୁସାରେ ଯେଉଁ ସିକ୍ୟୁରିଟି ଦେବା କଥା ଭିଭିଆଇପି ମାନଙ୍କୁ, ସେ ଅନୁସାରେ ଦିଆଯାଇଥିବା ଯାହା ଆମକୁ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଯଦି ମୁଁ କହିବି କ୍ୟାମେରା ପର୍ସନ ଫିନୋଜକୁ, ସେ ଦେଖେଇବେ ଯେ ବର୍ତ୍ତମାନ ଇଏ ହେଉଛି ସେ ଏରୋଡ୍ରମ୍, ଏରୋଫିଲ୍ଡ, ଯେଉଁଠିକି ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସି ଅବତରଣ କରିବେ ଏବଂ ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳ 8:30 ସମୟରେ ଯାହା ଆର୍ମି ଏଡି କଲେଜରେ ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ ଏଠି ଆର୍ମି କଲେଜକୁ ଯେଉଁ କଲରଫୁଲ୍ ଆୱାର୍ଡ଼ ମିଳିବ, କାରଣ 1984 ମସିହାରେ ଏହି ଆର୍ମି ଏଡି କଲେଜ ନିର୍ମାଣ କରାଯାଇଥିଲା ଏବଂ ଗତ ଆପଣ ଜାଣିଥିବେ ଯେଉଁ କାର୍ଗିଲ ଯୁଦ୍ଧରେ ମଧ୍ୟ ଏହି ଆର୍ମି ଏଡି କଲେଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏବଂ ଯେଉଁ ଦୀର୍ଘ ଦିନ ଧରି ଏହି ଆର୍ମି କଲେଜର ଯେଉଁ ସଫଳତା ରହିଛି, ତାହାକୁ ନେଇ ରାଷ୍ଟ୍ରପତି ଆସନ୍ତାକାଲି କଲରଫୁଲ୍ ଆୱାର୍ଡ଼ ତାଙ୍କୁ ପ୍ରଦାନ କରିବେ। ଏବଂ ଏ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଯଦି କହିବା, ତାହେଲେ ଗତ କିଛି ଦିନ ପୂର୍ବରୁ ହିଁ ସମ୍ପୂର୍ଣ୍ଣ ରୂପେ ଏହି ଏରୋଡ୍ରମକୁ ପୋଲିସ କବ୍ଜାରେ ନେଇଛି, କାରଣ ବ୍ରହ୍ମପୁର ପୋଲିସ ଏବଂ ସେନାବାହିନୀ ଉଭୟଙ୍କ ପକ୍ଷରୁ ଏହି ସିକ୍ୟୁରିଟି କରାଯାଉଛି। ଖୋଦ୍ ଦକ୍ଷିଣାଞ୍ଚଳ ଡିଆଇଜି ଏହି ସିକ୍ୟୁରିଟିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବେ ବିଭିନ୍ନ ସମୟରେ ଯେଉଁ ଆର୍ମି ଏଡି କଲେଜର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଏହି ଏରୋଡ୍ରମକୁ, ଏରୋଫିଲ୍ଡକୁ। ଏବଂ ଯାହା ସୂଚନା ରହିଛି ଯେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି ଏବଂ 100 ଜଣ ବଛା ବଛା ଅଫିସର ଯାହାକି ନିୟୋଜିତ ରହିଛନ୍ତି ସିକ୍ୟୁରିଟି ପାଇଁ। ଯେତେବେଳେ ରାଜ୍ୟପାଳ, ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଏଠି ଓହ୍ଲାଇବେ, ତାପରେ ସିଧାସଳଖ ସେମାନେ ଯିବେ ଆର୍ମି ଏଡି କଲେଜ। ଏହି ସମୟରେ ଯେଉଁ ରାସ୍ତା ରହିଛି, ଏହି ରାସ୍ତାକୁ ମଧ୍ୟ ଦୁଇ କଡ଼ରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ କାର୍କେଟ୍ କରାଯାଇଛି। ପାଖାପାଖି 28ଟି ଗାଡ଼ିରେ ରାଷ୍ଟ୍ରପତିଙ୍କୁ ପାଛୋଟି ନିଆଯିବ ଏବଂ ରେଡ୍ କାର୍ପେଟରେ ତାଙ୍କୁ ଅଣାଯିବ। ଯେଉଁ ଗାଡ଼ି ଗୁଡ଼ିକ ଗତକାଲି ବାୟୁସେନାର ଗୋଟେ ହେଲିକପ୍ଟର ମଧ୍ୟ ଆସିଥିଲା ଏବଂ ତାହାର ମକଡ୍ରିଲ୍ କରାଯାଇଥିଲା କିଭଳି ଭାବେ ରାଷ୍ଟ୍ରପତିଙ୍କୁ ପାଛୋଟି ନିଆଯିବ। ଏହି ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସରିଛି ଏବଂ ଯେହେତୁ ଆଗୁଆ ରାଷ୍ଟ୍ରପତି ଆସିଯାଉଛନ୍ତି,
କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଶୋକ ବ୍ରହ୍ମା, ସିଧାସଳଖ ବ୍ରହ୍ମପୁରରୁ ଆମକୁ ପୁରା ଅପଡେଟ୍ ଦେଉଥିଲେ।